ଏହା ଗୋଟିଏ ଟ୍ରାଭେଲ ବ୍ଲଗ ନୁହଁ, ଏହା ଏକ ପରିବର୍ତ୍ତନର କାହାଣୀ, ପ୍ରାଚୀନ କଳିଙ୍ଗର କାହାଣୀ। ହଜାର ହଜାର ବର୍ଷ ପୂର୍ବେ ଜଣେ ଶକ୍ତିଶାଳୀ ରାଜା ଯୁଦ୍ଧ ଛାଡ଼ି ଶାନ୍ତିକୁ ଆପଣେଇବାର କାହାଣୀ। ଏହା ହେଉଛି ଧଉଳି।
Welcome back to Destination Diary. ଆଜି ଆମେ ଆସି ପହଞ୍ଚିଛୁ ଧଉଳିରେ, ଓଡ଼ିଶାର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଐତିହାସିକ ସ୍ଥାନ। ପ୍ରଥମ ଦୃଷ୍ଟିରେ ହୁଏତ ଏହା ଆପଣଙ୍କୁ ଏକ ପର୍ଯ୍ୟଟନ ସ୍ଥଳୀ ପରି ଦେଖାଯାଇପାରେ, କିନ୍ତୁ ଏହାର କାହାଣୀ ଅତ୍ୟନ୍ତ ଅସାଧାରଣ। ମୁଁ ଚାହେଁ କେବଳ ଆପଣ ଏ ଜାଗାକୁ ଦେଖନ୍ତୁ ନାହିଁ, ବରଂ ଅନୁଭବ କରନ୍ତୁ।
ଶାନ୍ତିସ୍ତୂପ ପହଞ୍ଚିବା ପୂର୍ବରୁ ରାସ୍ତାରେ ଆପଣ ଏକ ଐତିହାସିକ ସ୍ଥାନ ଦେଖିବେ, ଯାହାକୁ ଅଶୋକାନ ରକ୍ ଏଡିକ୍ଟସ୍ ବୋଲି କୁହାଯାଏ। ଅଧିକାଂଶ ପର୍ଯ୍ୟଟକ ଧଉଳିରେ ଥିବା ଧଳା ରଙ୍ଗର ଶାନ୍ତି ସ୍ତୂପ ଦେଖିବା ପାଇଁ ଆସନ୍ତି, କିନ୍ତୁ ମୋ ମତରେ ଧଉଳିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହେଉଛି ପାହାଡ଼ର ତଳ ଭାଗରେ ଥିବା ଏହି ଶିଳାଲିପି। ପ୍ରବେଶ ଦ୍ୱାର ନିକଟରେ ଏକ ରକ୍ ଡିସପ୍ଲେରେ ଏହି ଶିଳାଲିପି ସମ୍ପର୍କିତ ବିଭିନ୍ନ ତଥ୍ୟ ଲେଖାଯାଇଛି। ସେଠାରୁ କିଛି ସୂଚନା ପଢ଼ିବା ପରେ ଆମେ ଶିଳାଲିପି ଦେଖିବା ପାଇଁ ଆଗକୁ ବଢ଼ିଲୁ। ଏହି ଶିଳାଲିପି ଗୁଡ଼ିକ ପ୍ରାୟ 2200 ବର୍ଷରୁ ଅଧିକ ପୁରୁଣା। ସେଗୁଡ଼ିକ ପ୍ରାକୃତ ଭାଷାରେ ଏବଂ ବ୍ରାହ୍ମୀ ଲିପିରେ ଲେଖାଯାଇଛି, ଯାହା ଦକ୍ଷିଣ ଏସିଆର ସବୁଠାରୁ ପୁରାତନ ଲିପିମାନଙ୍କ ମଧ୍ୟରୁ ଗୋଟିଏ। ସମ୍ରାଟ ଅଶୋକ ନିଜ ଚିନ୍ତାଧାରାକୁ ସିଧାସଳଖ ପଥର ଉପରେ ଖୋଦେଇଥିଲେ। ଦୟା, ସହନଶୀଳତା, ଉତ୍ତମ ଶାସନ ଏବଂ ଶାନ୍ତିର ବାର୍ତ୍ତା ଏହି ଶିଳାଲିପି ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇଥିଲେ।
ଏଠାରେ 1ରୁ 10 ଏବଂ 14 ନମ୍ବର ଶିଳାଲିପି ରହିଛି, କିନ୍ତୁ 11, 12 ଏବଂ 13 ନମ୍ବର ଶିଳାଲିପି ନିଖୋଜ। କେହି ଜାଣିନାହାନ୍ତି କାହିଁକି। ସେଗୁଡ଼ିକ ଜାଗାରେ ଅଶୋକ ଦୁଇଟି ସ୍ୱତନ୍ତ୍ର ଶିଳାଲିପି ଖୋଦେଇ କରିଥିଲେ, ଯାହାକୁ କଳିଙ୍ଗ ଶିଳାଲିପି କୁହାଯାଏ।
ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଶିଳାଲିପି ଗୁଡ଼ିକ 1833 ମସିହାରେ ବ୍ରିଟିଶ ଅଧିକାରୀ ମର୍ଖମ କିଟୋ ଦ୍ୱାରା ପୁନର୍ବାର ଆବିଷ୍କୃତ ହୋଇଥିଲା। ପ୍ରାୟ 2000 ବର୍ଷ ଧରି ଏଗୁଡ଼ିକ ଏଠାରେ ରହିଥିଲା, ସମସ୍ତଙ୍କ ଆଖି ଆଗରେ। କିନ୍ତୁ ସମୟ ସହିତ ଲୋକ ଏହାର ଅସ୍ତିତ୍ୱ ଏବଂ ମହତ୍ତ୍ୱକୁ ପ୍ରାୟ ଭୁଲି ଯାଇଥିଲେ।
ଶିଳାଲିପି ଗୁଡ଼ିକର ପାଖରେ ଏମିତି ଏକ ଜିନିଷ ଅଛି, ଯାହାକୁ ବହୁତ ପର୍ଯ୍ୟଟକ ନ ଦେଖି ଚାଲିଯାଆନ୍ତି: ପଥରରେ କଟାଯାଇଥିବା ହାତୀର ମୂର୍ତ୍ତି।
ଏହି ହାତୀର ଆକୃତିଟି ଏପରି ଲାଗେ ଯେମିତି ସେ ପଥର ଭିତରୁ ବାହାରକୁ ଆସୁଛି। ବୌଦ୍ଧ ଧର୍ମରେ ହାତୀର ବିଶେଷ ମହତ୍ତ୍ୱ ରହିଛି। ଏହା ଭଗବାନ ବୁଦ୍ଧଙ୍କ ଜନ୍ମର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ତାପରେ ଆମେ ପହଞ୍ଚିଲୁ ଧଉଳି ଶାନ୍ତିସ୍ତୂପ ନିକଟରେ। ଧଳା ରଙ୍ଗର ଏହି ସୁନ୍ଦର ଶାନ୍ତିସ୍ତୂପଟି 1972 ମସିହାରେ ଭାରତ ଏବଂ ଜାପାନର ନିପୋଜାନ ମହଜି ବୌଦ୍ଧ ସଂଗଠନର ମିଳିତ ପ୍ରୟାସରେ ନିର୍ମାଣ କରାଯାଇଥିଲା। ଏହାର ନିର୍ମାଣ କାର୍ଯ୍ୟ ଜାପାନର ବୌଦ୍ଧ ସନ୍ନ୍ୟାସୀ ନିଚିଦାସ୍ତୁ ପୂଜିଙ୍କ ମାର୍ଗଦର୍ଶନରେ ହୋଇଥିଲା। ସେ ସାରା ବିଶ୍ୱରେ ଶାନ୍ତିର ବାର୍ତ୍ତା ପ୍ରଚାର କରିବା ପାଇଁ ଅନେକ ଶାନ୍ତିସ୍ତୂପ ନିର୍ମାଣ କରିଥିଲେ। ସବୁଠାରୁ ବିଶେଷ କଥା ହେଉଛି, ଏହି ଶାନ୍ତିସ୍ତୂପ ସେହି ସ୍ଥାନରେ ନିର୍ମିତ, ଯେଉଁଠାରେ କଳିଙ୍ଗ ଯୁଦ୍ଧ ପରେ ସମ୍ରାଟ ଅଶୋକ ଠିଆ ହୋଇ ଯୁଦ୍ଧର ଭୟଙ୍କର ପରିଣାମକୁ ଦେଖିଥିଲେ ଏବଂ ତାଙ୍କ ଜୀବନରେ ଏକ ଐତିହାସିକ ପରିବର୍ତ୍ତନ ଆସିଥିଲା। ଏହି ଶାନ୍ତିସ୍ତୂପ କେବଳ ଗୋଟିଏ ଧଳା ଗମ୍ବୁଜ ନୁହେଁ, ଏହାର ପ୍ରତ୍ୟେକ ଭାଗ ଏକ ଐତିହାସିକ କାହାଣୀ କହିଥାଏ। ସ୍ତୂପର ତଳ, ମଝି ଏବଂ ଉପର ଭାଗରେ ମୋଟ ତିନୋଟି ସ୍ତର ରହିଛି ଏବଂ ପ୍ରତ୍ୟେକ ସ୍ତରରେ 12ଟି ଲେଖାଏଁ ସ୍କଲ୍ପଚର ପ୍ୟାନେଲ ଦେଖିବାକୁ ମିଳେ। ଏହି ପ୍ୟାନେଲ ଗୁଡ଼ିକରେ ଭଗବାନ ବୁଦ୍ଧଙ୍କ ଜୀବନର ବିଭିନ୍ନ ଘଟଣା ଚିତ୍ରିତ ହୋଇଛି। ବୁଦ୍ଧଙ୍କ ଜନ୍ମ, ସତ୍ୟର ସନ୍ଧାନରେ ତାଙ୍କ ଯାତ୍ରା ଏବଂ ବୋଧି ବୃକ୍ଷ ତଳେ ତାଙ୍କ ଜ୍ଞାନ ପ୍ରାପ୍ତିର କାହାଣୀ ଏଠାରେ ସୁନ୍ଦର ଭାବରେ ଦର୍ଶାଯାଇଛି। ଏହା ସହିତ ସମ୍ରାଟ ଅଶୋକଙ୍କ ଜୀବନର ପରିବର୍ତ୍ତନର କାହାଣୀ ମଧ୍ୟ ଏହି ପ୍ୟାନେଲରେ ଫୁଟି ଉଠିଛି। କିପରି ଜଣେ ନିର୍ଦ୍ଦୟ ଏବଂ ଯୁଦ୍ଧପ୍ରିୟ ଶାସକ ଚଣ୍ଡାଶୋକରୁ ଶାନ୍ତି ଓ ଧର୍ମର ପଥ ଅନୁସରଣ କରୁଥିବା ଧର୍ମାଶୋକରେ ପରିଣତ ହେଲେ, ସେହି କାହାଣୀ ଏଠାରେ ଜୀବନ୍ତ ହୋଇଉଠିଛି। ଶାନ୍ତିସ୍ତୂପର ଚାରିପାଖରେ ଚାରୋଟି ଦିଗରେ ଆପଣ ବୁଦ୍ଧଙ୍କ ବିଭିନ୍ନ ମୁଦ୍ରାରେ ଥିବା ପ୍ରତିମା ଦେଖିପାରିବେ। ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ, ପ୍ରତ୍ୟେକ ଦିଗରେ ଗୋଟିଏ ଲେଖାଏଁ ବୁଦ୍ଧ ପ୍ରତିମା ସ୍ଥାପିତ ହୋଇଛି। ଏହି ପ୍ରତିମା ଗୁଡ଼ିକର ପ୍ରତ୍ୟେକ ମୁଦ୍ରା ବୁଦ୍ଧଙ୍କ ଜୀବନ ଓ ତାଙ୍କ ଶିକ୍ଷାର ଏକ ନିର୍ଦ୍ଦିଷ୍ଟ ଦିଗକୁ ପ୍ରତିନିଧିତ୍ୱ କରେ। ଚାରୋଟି ଦିଗରେ ଥିବା ଏହି ଚାରିଟି ବୁଦ୍ଧ ପ୍ରତିମା ଶାନ୍ତି ଓ ମାନବିକତାର ବାର୍ତ୍ତାକୁ ସମଗ୍ର ବିଶ୍ୱରେ ପହଞ୍ଚିବାର ପ୍ରତୀକ ଭାବେ ଦେଖାଯାଏ। ସ୍ତୂପର ପ୍ରତ୍ୟେକ କୋଣରେ ଆପଣ ଦୁଇଟି ସିଂହ ମୂର୍ତ୍ତି ଦେଖିପାରିବେ। ବୌଦ୍ଧ ପରମ୍ପରାରେ ଏହି ସିଂହମାନେ ବୋଧିସତ୍ତ୍ୱଙ୍କର ପ୍ରତୀକ ବୋଲି ମନାଯାଏ। ସେଥିପାଇଁ ଏହି ସିଂହ ମୂର୍ତ୍ତି ଗୁଡ଼ିକ କେବଳ କଳାକୃତି ନୁହେଁ, ବରଂ କରୁଣା, ସେବା ଓ ମାନବତାର ପ୍ରତୀକ ଭାବେ ଏଠାରେ ସ୍ଥାପିତ କରାଯାଇଛି। ଏହି ପାହାଡ଼ର ଶୀର୍ଷରେ ଠିଆ ହୋଇ ଚାରିଆଡ଼େ ଦେଖିଲେ ଏକ ଅଦ୍ଭୁତ ଦୃଶ୍ୟ ନଜରକୁ ଆସେ। ଦୂରରେ ଭୁବନେଶ୍ୱର ସହର, ପାଖରେ ବହିଯାଉଥିବା ଦୟା ନଦୀ ଏବଂ ତଳେ ବିସ୍ତୃତ ସବୁଜ କ୍ଷେତ୍ର ଦେଖିବାକୁ ମିଳେ। ଶାନ୍ତି ସ୍ତୂପରୁ ବାହାରିବା ବେଳେ ଧଉଳି ପାନ୍ଥିକା ନିକଟରେ ରଜ ପାଇଁ ଲାଗିଥିବା ଦୋଳିରେ ମୁଁ ବି ଟିକେ ଖେଳିଲି। ପାର୍କିଂ ସ୍ଥାନରୁ ଯଦି ଆପଣ ଡାହାଣ ପଟକୁ ଯାଆନ୍ତି, ତେବେ ସେହି ରାସ୍ତା ଆପଣଙ୍କୁ ଦୟାନଦୀ ଆଡ଼କୁ ନେଇଯିବ। ନଦୀ ପହଞ୍ଚିବା ପୂର୍ବରୁ ରାସ୍ତାରେ ଏକ ପ୍ରାଚୀନ ଶିବ ମନ୍ଦିର ଦେଖିବାକୁ ମିଳେ, ଯାହାର ନାମ ହେଉଛି ଭୈରଙ୍ଗେଶ୍ୱର ଶିବ ମନ୍ଦିର। ଏହି ପ୍ରାଚୀନ ହିନ୍ଦୁ ମନ୍ଦିରଟି ସପ୍ତମରୁ ଅଷ୍ଟମ ଶତାବ୍ଦୀ ମଧ୍ୟରେ ନିର୍ମିତ ହୋଇଥିବା ବୋଲି ମନାଯାଏ। ଧଉଳି ପାହାଡ଼ର ପାଦଦେଶରେ ଏବଂ ଦୟା ନଦୀର ବାମ ପାର୍ଶ୍ୱରେ ଥିବା ଖଡ଼ୁଆପଡ଼ା ଗାଁ ନିକଟରେ ଏହି ମନ୍ଦିର ଅବସ୍ଥିତ। ଏହି ସମ୍ପୂର୍ଣ୍ଣ ମନ୍ଦିରଟି ପଥରରେ ନିର୍ମିତ। ଏହା ଭୁବନେଶ୍ୱର ଅଞ୍ଚଳର ସବୁଠାରୁ ପୁରାତନ ପଥର ନିର୍ମିତ ମନ୍ଦିରମାନଙ୍କ ମଧ୍ୟରୁ ଗୋଟିଏ। ଶିବ ମନ୍ଦିର ପରିସରରେ ଭଗବାନ ଗଣେଶଙ୍କ ପାଇଁ ଏକ ସ୍ୱତନ୍ତ୍ର ମନ୍ଦିର ମଧ୍ୟ ରହିଛି। ଏଠାରେ ପ୍ରାୟ 2 ମିଟର ଉଚ୍ଚତାର ଏକ ବିଶାଳ ଶ୍ରୀ ଗଣେଶଙ୍କ ମୂର୍ତ୍ତି ଦେଖିବାକୁ ମିଳେ। ମୂର୍ତ୍ତି ସାମ୍ନାରେ ତାଙ୍କ ବାହନ ମୂଷାର ପ୍ରତିମା ମଧ୍ୟ ସ୍ଥାପିତ ହୋଇଛି। ମନ୍ଦିର ଦର୍ଶନ କରିସାରିବା ପରେ ଆମେ ଦୟାନଦୀ କୂଳକୁ ଯାଇ କିଛି ସମୟ ବିତାଇଲୁ। ତାପରେ ଆମେ ବାହାରିଲୁ ଧଉଳିର ଅଲଗା ଜାଗା ସବୁ ଏକ୍ସପ୍ଲୋର କରିବାକୁ। ଫେରିବା ବାଟରେ ଅଶୋକଙ୍କ ଶିଳାଲିପି ନିକଟରେ ଯଦି ଆପଣ ବାମପଟ ରାସ୍ତା ଧରନ୍ତି, ତେବେ କିଛି ଦୂର ଯିବା ପରେ ଏକ ଆକର୍ଷଣୀୟ ସ୍ତମ୍ଭ ଦେଖିବାକୁ ମିଳିବ, ଯାହାକୁ ଅଶୋକ ସ୍ତମ୍ଭ ବୋଲି କୁହାଯାଏ। ଧଉଳିରେ ଥିବା ଏହି ଅଶୋକ ସ୍ତମ୍ଭଟି ଏକ ଆଧୁନିକ ନିର୍ମାଣ ହୋଇଥିଲେ ମଧ୍ୟ ଏହାର ଆକୃତି ପ୍ରାଚୀନ ଅଶୋକ ସ୍ତମ୍ଭରୁ ପ୍ରେରିତ। ଏହାକୁ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ସାରନାଥର ଅଶୋକ ସ୍ତମ୍ଭର ଆଦର୍ଶରେ ନିର୍ମାଣ କରାଯାଇଛି। ଏହି ସ୍ତମ୍ଭ ସମ୍ରାଟ ଅଶୋକଙ୍କ ଶାସନ, ଧର୍ମ ଏବଂ ଶାନ୍ତିର ବାର୍ତ୍ତାକୁ ସ୍ମରଣ କରାଇଥାଏ। ଏହି ଅଞ୍ଚଳରେ ଥିବା ଶିଳାଲିପି ଗୁଡ଼ିକ ସମ୍ରାଟ ଅଶୋକଙ୍କ ସମୟର ପ୍ରାୟ 2200 ବର୍ଷ ପୁରୁଣା ଏବଂ ପଥରରେ ଖୋଦିତ ପ୍ରକୃତ ଐତିହାସିକ ନିଦର୍ଶନ।
କିନ୍ତୁ ଏହି ଅଶୋକ ସ୍ତମ୍ଭଟି ସେତେ ପୁରୁଣା ନୁହେଁ। ଏହା ଏକ ଆଧୁନିକ ସ୍ମାରକ ଭାବେ ପରବର୍ତ୍ତୀ ସମୟରେ ନିର୍ମାଣ କରାଯାଇଛି। ଏହି ଅଞ୍ଚଳରେ ଏକ ପବ୍ଲିକ ଜିମ୍ ମଧ୍ୟ ରହିଛି। ଆପଣ ଧଉଳି ଆସି ଇଚ୍ଛା କଲେ ଏହାର ବ୍ୟବହାର କରିପାରିବେ। ଆଉ କିଛି ଆଗକୁ ଗଲେ ନିପୋଜାନ ମୋହୋଜି ଜାପାନିଜ ବୁଦ୍ଧିଷ୍ଟ ଟେମ୍ପଲ ଦେଖିବାକୁ ମିଳେ। କିନ୍ତୁ ଆମେ ଯେଉଁଦିନ ଯାଇଥିଲୁ, ସେଦିନ ମନ୍ଦିରଟି ବନ୍ଦ ଥିଲା। କାହିଁକି ବନ୍ଦ ଥିଲା ତ ଜାଣିପାରିଲୁନୁ। ବାହାର ମନ୍ଦିରକୁ ଦେଖି ଆମେ ଫେରିଆସିଲୁ। ଅଶୋକ ସ୍ତମ୍ଭ ପାଖରେ ପିସ୍ ପାର୍କ ନାମରେ ଏକ ସୁନ୍ଦର ଉଦ୍ୟାନ ରହିଛି। ଏହି ପାର୍କରେ ବୁଦ୍ଧଙ୍କ ବିଭିନ୍ନ ଯୋଗ ମୁଦ୍ରାରେ ଥିବା ଅନେକ ପ୍ରତିମା ଦେଖିବାକୁ ମିଳେ। ଚାରିଆଡ଼ର ଶାନ୍ତ ପରିବେଶ, ସବୁଜ ପ୍ରକୃତି ଏବଂ ବୁଦ୍ଧଙ୍କ ପ୍ରତିମା ଗୁଡ଼ିକ ଏହି ସ୍ଥାନକୁ ଏକ ଭିନ୍ନ ଅନୁଭୂତି ଦେଇଥାଏ। ଏହାର ନାମ ଯେପରି ପିସ୍ ପାର୍କ, ସେହିପରି ଏଠାରେ ଆପଣ ପ୍ରକୃତରେ ଏକ ଶାନ୍ତିର ଅନୁଭବ କରିପାରିବେ। କିନ୍ତୁ ଇତିହାସକୁ ଦେଖିଲେ ଏହି ସ୍ଥାନ ଏକ ଯୁଦ୍ଧ କ୍ଷେତ୍ର ଥିଲା।
ଇତିହାସକାରଙ୍କ ମତରେ 261 ଖ୍ରୀଷ୍ଟପୂର୍ବେ ଏଠାରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ଆଜି ଏହା ଶାନ୍ତ ଓ ସ୍ଥିର ଦେଖାହେଉଛି, କିନ୍ତୁ କଳ୍ପନା କରନ୍ତୁ ପ୍ରାୟ 2200 ବର୍ଷ ପୂର୍ବେ ଏଠାରେ ଠିଆ ହୋଇଥିବାର। ପ୍ରାଚୀନ ଭାରତର ସବୁଠାରୁ ସମୃଦ୍ଧ ଓ ସ୍ୱାଧୀନ ରାଜ୍ୟମାନଙ୍କ ମଧ୍ୟରୁ କଳିଙ୍ଗ ଥିଲା ଅନ୍ୟତମ। ମୌର୍ଯ୍ୟ ସାମ୍ରାଜ୍ୟର ସମ୍ରାଟ ଅଶୋକ ଏହାକୁ ନିଜ ନିୟନ୍ତ୍ରଣକୁ ଆଣିବାକୁ ଚାହୁଁଥିଲେ। ସେଥିପାଇଁ ଆରମ୍ଭ ହୋଇଥିଲା ଏହି କଳିଙ୍ଗ ଯୁଦ୍ଧ। କଳିଙ୍ଗ ଯୁଦ୍ଧରେ ପ୍ରାୟ 1 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ ଓ 1.5 ଲକ୍ଷରୁ ଅଧିକ ଲୋକ ନିହତ ହୋଇଥିଲେ। କୁହାଯାଏ, ପାଖରେ ଥିବା ଦୟା ନଦୀ ରକ୍ତରେ ଲାଲ ହୋଇଯାଇଥିଲା। ଏହି ଯୁଦ୍ଧରେ ଅଶୋକ ଜିତିଥିଲେ ସତ, କିନ୍ତୁ ଏହି ବିଜୟ ତାଙ୍କୁ ଶାନ୍ତି ଦେଇନଥିଲା। ଯୁଦ୍ଧ ପରେ ସେ ଯାହା ଦେଖିଥିଲେ, ତାହା ଥିଲା ଖାଲି ବିନାଶ, କ୍ଷୟକ୍ଷତି ଆଉ ଯନ୍ତ୍ରଣା। ଏହାପରେ ସେ ବିନାଶର ମାର୍ଗ ଛାଡ଼ି ଶାନ୍ତିକୁ ଆପଣାଇଥିଲେ ଓ ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ।
ଧଉଳି କେବଳ ବୌଦ୍ଧ ଧର୍ମର ଐତିହ୍ୟ ପାଇଁ ପ୍ରସିଦ୍ଧ ନୁହେଁ, ଏଠାରେ ଭଗବାନ ଶିବଙ୍କ ଉତ୍ସର୍ଗୀକୃତ ପ୍ରାଚୀନ ଧବଳେଶ୍ୱର ମନ୍ଦିର ମଧ୍ୟ ରହିଛି। ଏହି ମନ୍ଦିରଟି ଶାନ୍ତିସ୍ତୂପର ଠିକ୍ ପଛ ପାର୍ଶ୍ୱରେ ଅବସ୍ଥିତ। ଗୋଟିଏ ପାହାଡ଼ ଉପରେ ବୌଦ୍ଧ ଓ ହିନ୍ଦୁ ଧର୍ମର ଏହି ସୁନ୍ଦର ସହ ଅସ୍ତିତ୍ୱ ଧଉଳିକୁ ଆହୁରି ଅନନ୍ୟ କରି ତୋଳିଛି। ଏହି ମନ୍ଦିରକୁ ଦୁଇ ପଟରୁ ଯିବାର ବ୍ୟବସ୍ଥା ରହିଛି। ଗୋଟିଏ ରାସ୍ତା ଧଉଳି ଶାନ୍ତିସ୍ତୂପ ପଟରୁ ଯାଇଥିବା ବେଳେ ଅନ୍ୟ ରାସ୍ତାଟି ଅଶୋକ ସ୍ତମ୍ଭ ପଟରୁ ମନ୍ଦିରକୁ ନେଇଯାଏ। ଧବଳେଶ୍ୱର ମନ୍ଦିର ପରିସରରେ ଅନ୍ୟାନ୍ୟ ଦେବଦେବୀଙ୍କ ମନ୍ଦିର ମଧ୍ୟ ରହିଛି। ଆମେ ଲକି ଥିଲୁ ଯେ ଆମେ ପହଞ୍ଚିବା ବେଳେ ନିକଟସ୍ଥ ଲକ୍ଷ୍ମୀନାରାୟଣ ମନ୍ଦିରରେ ସନ୍ଧ୍ୟା ଆଳତୀ ଚାଲିଥିଲା। ଘଣ୍ଟ, ଶଙ୍ଖ ଓ ଭକ୍ତିମୟ ପରିବେଶ ମନକୁ ଏକ ଅଲଗା ଶାନ୍ତି ଦେଉଥିଲା। ସେଠାରେ ଦର୍ଶନ ଓ ଆଶୀର୍ବାଦ ନେଲା ପରେ ଆମେ ଧବଳେଶ୍ୱର ମନ୍ଦିରକୁ ଗଲୁ। ସମ୍ପୂର୍ଣ୍ଣ ପରିବେଶଟି ଆଧ୍ୟାତ୍ମିକରେ ଭରି ରହିଥିଲା। ଆମେ ଧବଳେଶ୍ୱରଙ୍କ ଦର୍ଶନ କରି ପୂଜା ଅର୍ଚ୍ଚନା କଲୁ। ମନ୍ଦିରର କାନ୍ଥ ଏବଂ ପରିସରରେ ଶ୍ରୀ ଗଣେଶ, କାର୍ତ୍ତିକେୟ ଓ ମା କାଳୀଙ୍କ ପ୍ରତିମା ମଧ୍ୟ ଦେଖିବାକୁ ମିଳେ।
ଏହି ମନ୍ଦିରର ବ୍ୟାକ୍ ସାଇଡ଼ରେ ଗୋଟେ ସିକ୍ରେଟ୍ ଅଛି। ଏଠାରୁ ଖଣ୍ଡଗିରି ପର୍ଯ୍ୟନ୍ତ ପ୍ରାୟ 15 କିଲୋମିଟର ଲମ୍ବା ଏକ ସିକ୍ରେଟ୍ ଟନେଲ ଅଛି। ବର୍ତ୍ତମାନ ଏହି ଟନେଲ ଆକ୍ସେସିବୁଲ ନୁହେଁ ଏବଂ ଆମେ ଏହାକୁ ବ୍ୟାରିକେଡ୍ ଦ୍ୱାରା ଘେରା ହୋଇଥିବା ଦେଖିଲୁ। ଏହି ସୁଡ଼ଙ୍ଗ ସତରେ କେବେ ଏବଂ କିପରି ନିର୍ମାଣ ହୋଇଥିଲା, ତାହା ଆଜି ମଧ୍ୟ ଏକ ରହସ୍ୟ ହୋଇ ରହିଛି। ସନ୍ଧ୍ୟା ଟାଇମ୍ ହେଲାଣି। ଧଉଳି ପରିସରରେ ବିଭିନ୍ନ ସୋଭେନର, ଡ୍ରାଏ ଫ୍ରୁଟ୍, ଫାଷ୍ଟଫୁଡ୍ ଦୋକାନରେ ଭିଡ଼ ବଢ଼ିବାକୁ ଲାଗିଲା। ଆମେ ମଧ୍ୟ ସବୁବେଳ ପରି ଗୋଟିଏ ଫ୍ରିଜ୍ ମ୍ୟାଗ୍ନେଟ୍ କିଣିଲୁ। ସନ୍ଧ୍ୟାବେଳେ ଧଉଳିର ଏକ ସ୍ପେଶିଆଲ ପରଫର୍ମାନ୍ସ ଦେଖିବାକୁ ମିଳେ, ଯାହା ପାଇଁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଆସନ୍ତି। ଶାନ୍ତି ସ୍ତୂପ ଉପରେ ପ୍ରୋଜେକ୍ଟେଡ୍ ହେଉଥିବା ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଏହାର ମୁଖ୍ୟ ଆକର୍ଷଣ।
କେତେ ଟଙ୍କା କି?
ଏହି ଶୋ ମାଧ୍ୟମରେ କଳିଙ୍ଗ ଯୁଦ୍ଧର ସମ୍ପୂର୍ଣ୍ଣ କାହାଣୀ ଏବଂ ସମ୍ରାଟ ଅଶୋକଙ୍କ ଜୀବନର ପରିବର୍ତ୍ତନକୁ ଖୁବ୍ ସୁନ୍ଦର ଭାବରେ ଉପସ୍ଥାପନା କରାଯାଏ। ଇତିହାସର ସେହି ଘଟଣାଗୁଡ଼ିକ ଆଲୋକ, ଶବ୍ଦ ଓ ଚିତ୍ର ମାଧ୍ୟମରେ ଆଖି ଆଗରେ ଜୀବନ୍ତ ହୋଇଉଠେ। ଧଉଳି ଆମକୁ ଗୋଟିଏ ବଡ଼ ଶିକ୍ଷା ଦେଇଥାଏ। ପ୍ରକୃତ ମହାନତା କେବଳ ଜିତିବାରେ ନୁହେଁ, ବରଂ ନିଜ କାର୍ଯ୍ୟକୁ ସତତାର ସହିତ ବିଚାର କରି ନିଜକୁ ଭଲ ମଣିଷରେ ପରିଣତ କରିବାରେ ରହିଛି। ଯୁଦ୍ଧରୁ ଶାନ୍ତି, ଶକ୍ତିରୁ କରୁଣା ଏବଂ ବିଜୟରୁ ମାନବତାର ପଥକୁ ବାଛିବାର କାହାଣୀ ହେଉଛି ଧଉଳିର କାହାଣୀ। ପୁଣି ଦେଖାହେବ ଏକ ନୂଆ ଡେଷ୍ଟିନେସନରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।